ନବୀନଙ୍କୁ କ'ଣ ପରାମର୍ଶ ଦେବି, ନିଜ ଛବିକୁ ନିଜ ଆଇନାରେ ଦେଖନ୍ତୁ।
ଆଜ୍ଞା।
ସେତିକି।
ସେ ସତରେ କଣ ଯୋଉମାନେ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରେ ସେମାନେ ବିଶ୍ୱାସଘାତକ?
ସେଟା ସିଏ ବିଚାର କରିବେ, କ'ଣ ତାଙ୍କ ଲୋକ କ'ଣ ଭାବରେ ଭାବୁଛନ୍ତି ସେ ନିଜେ ବିଚାର କରିବେ। ବଟ୍ ସେଥିପାଇଁ ନିଜ ଚେହେରାଟାକୁ ନିଜ ଆଇନାରେ ଦେଖିବା ଉଚିତ।
ଆଜି ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଏବଂ ଶ୍ରାଦ୍ଧ ଦିବସରେ ଆପଣମାନେ ଦେଖିପାରୁଥିବେ ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଏତେ ବଡ଼ ଆୟୋଜନ। ମୋ ସହିତ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ସାର୍ ଅଛନ୍ତି। ସିଧାସଳଖ ଭାବେ ସାର୍ଙ୍କ ସହିତ କଥା ହେବା। ସାର୍, ଟିକେ ଦୁଇ ତିନିଟି ଛୋଟିଆ ପ୍ରଶ୍ନ ଅଛି ପଚାରିବି। ଆଜି ଏତେ ବଡ଼ ଆୟୋଜନ ସାର୍, ମୁଁ ପର୍ସନାଲି ସାର୍ ପଚାରୁଛି, ଆଉ ଏତେ ବଡ଼ ଆୟୋଜନ ଆଜି କରାଗଲା, କିନ୍ତୁ ଗୋଟେ ବଡ଼ ଆଖ୍ୟା ଦିଆଗଲା କି ଯେଉଁମାନେ ଆଜି ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ଏଠି ପାଳନ କରୁଥିଲେ, ବିଜୁ ଲିଗାସିର ନେତାମାନେ, ଆପଣମାନେ କୁଆଡ଼େ ବିଶ୍ୱାସଘାତକ ନବୀନ ବାବୁ କହିଛନ୍ତି। ଏ ଘଟଣାକୁ କେମିତି ଦେଖୁଛନ୍ତି ସାର୍?
ସେ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚାହେଁନି ନବୀନଙ୍କୁ। ନବୀନଙ୍କୁ କ'ଣ ପରାମର୍ଶ ଦେବି, ନିଜ ଛବିକୁ ନିଜ ଆଇନାରେ ଦେଖନ୍ତୁ।
ଆଜ୍ଞା।
ସେତିକି।
ସେ ସତରେ କଣ ଯୋଉମାନେ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରେ ସେମାନେ ବିଶ୍ୱାସଘାତକ?
ସେଟା ସିଏ ବିଚାର କରିବେ, କ'ଣ ତାଙ୍କ ଲୋକ କ'ଣ ଭାବରେ ଭାବୁଛନ୍ତି ସେ ନିଜେ ବିଚାର କରିବେ। ବଟ୍ ସେଥିପାଇଁ ନିଜ ଚେହେରାଟାକୁ ନିଜ ଆଇନାରେ ଦେଖିବା ଉଚିତ।
ସାର୍, ଓଡ଼ିଶା ନାଗରିକ ମଞ୍ଚର ଆଗାମୀ ମାନେ ଯଦି କାର୍ଯ୍ୟପନ୍ଥା କଥା କହିବା ତାହେଲେ?
ମୁଁ କହିଦେଇଛି ସ୍ପଷ୍ଟ ଭାବରେ, ନାଗରିକ ମଞ୍ଚର କାର୍ଯ୍ୟକ୍ରମ ଆଗକୁ ରହିବ, ଓଡ଼ିଶାବାସୀଙ୍କ ସ୍ୱର ହବ, ସେତିକି କହିଛି।
ଆଜ୍ଞା, ଓଡ଼ିଶାବାସୀଙ୍କ ସ୍ୱର। ସାର୍, ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି, ଲାଗୁଛି କି ନିର୍ବାଚନ ପରିପ୍ରେକ୍ଷୀରେ ଏସବୁ ଜିନିଷ ହଉଛି କି ସାର୍?
ସେ ଯାକେ ଆମେ ଯାଇନାହୁଁ। ସେ ନିର୍ବାଚନ ପରିପ୍ରେକ୍ଷୀରେ ଆମେ କିଛି କରିନୁ, ଆମେ ନିର୍ବାଚନ ଦିଗକୁ ଯାଇନାହୁଁ।
କଣ ହଉନି ସାର୍? ଆଜ୍ଞା ସାର୍, ଆଉ ଗୋଟେ ବଡ ପ୍ରଶ୍ନ ଥିଲା, ଶେଷ ପ୍ରଶ୍ନଟା ପଚାରୁଛି ଚାହିଁବି। ନବୀନ ନିବାସ କଥା କୁହନ୍ତୁ ଅଥବା 3 ଔରଙ୍ଗଜେବ ରୋଡରେ ନବୀନ ପଟ୍ଟନାୟକଙ୍କ ଘର, ବିଜୁ ପଟ୍ଟନାୟକ ଘର କଥା କୁହନ୍ତୁ, ଏଇ ଦୁଇଟି ଜାତୀୟ ସମ୍ପତ୍ତି, କିନ୍ତୁ ଯେତେବେଳେ ଏଇ ଦୁଇଟି ସମ୍ପତ୍ତିକୁ ଗୋଟିଏ କେନ୍ଦ୍ରୀଭୂତ କରାଯାଉଛି ଗୋଟିଏ ଲୋକ ଅଥବା ଗୋଟିଏ ଟ୍ରଷ୍ଟ ପ୍ରତି।
ସେଟାକୁ ମୁଁ ନିନ୍ଦା କରିଛି।
ଆଜ୍ଞା, ନିନ୍ଦା କରୁଛନ୍ତି। ନିହାତି ଭାବରେ ଯାହା ଆପଣମାନେ ଶୁଣୁଥିଲେ, ଏନେଇ ଆମେ ଆଲୋଚନା କରୁଥିଲେ କି ବିଜୟ ମହାପାତ୍ର ଯେ ବରିଷ୍ଠ ନେତା ସିଧାସଳଖ ଭାବରେ ଗୋଟିଏ କଥା କହୁଥିଲେ କି ଯିଏ ବିଶ୍ୱାସଘାତକ କଥା କହୁଛନ୍ତି ସିଏ ନିଜେ ଏଇ ଘଟଣା ଉପରେ ଆଲୋକପାତ କରନ୍ତୁ ଅଥବା ସିଏ ଏଇ ନିଜେ ଘଟଣାଟିକୁ ବିଶ୍ଳେଷଣ କରନ୍ତୁ କି ବିଶ୍ୱାସଘାତକ କିଏ। ଯଦି ନବୀନ ବାବୁ ବିଜୁ ଲିଗାସିର ନେତା ଆଜି ଯେଉଁମାନେ ଏଠି ପାଳନ କରୁଛନ୍ତି ସେମାନଙ୍କୁ ବିଶ୍ୱାସଘାତକ କଥା କହୁଛନ୍ତି, ତେବେ ସିଏ କେତେ ଠିକ ଅଛନ୍ତି ଏବଂ ଏଇ ଶବ୍ଦଟି ତାଙ୍କ ପାଇଁ କେତେ ପ୍ରଯୁଜ୍ୟ, ଏ ନେଇ ମଧ୍ୟ ଆଲୋକପାତ କରିବାର ଆବଶ୍ୟକତା ଅଛି। ଏବଂ ଏଇ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ସେ ନିନ୍ଦା କରିଛନ୍ତି ଏବଂ ଯେଉଁ ନବୀନ ବାବୁ ଅଥବା ଯେଉଁ ବିଜୁ ପଟ୍ଟନାୟକଙ୍କ ଘର କଥା କୁହାଯାଉଥିଲା, ତାକୁ ଯଦି ଯେତେବେଳେ କ୍ଷମତା ଗୋଟିଏ ବ୍ୟକ୍ତି କେନ୍ଦ୍ରୀଭୂତ କରାଯାଉଛି, ତାକୁ ମଧ୍ୟ ବରିଷ୍ଠ ରାଜନେତା ଯେ ବିଜୟ ମହାପାତ୍ର ରହିଛନ୍ତି ନିନ୍ଦା କରିଛନ୍ତି। କ୍ୟାମେରା ସମ୍ମାନ ବିଷୟ ପ୍ରତିଦିନ ଟିଭି।